ନମସ୍କାର, ରୋହିତ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ପେଶାଲ ଡିସ୍ ଅଛି ଚାଓମିନ୍ ଚପ୍। ଆପଣମାନେ ଦେଖନ୍ତୁ ଭଲ ଭାବରେ ବ୍ୟବହାର ହେଉଥିବା ସିଝା ହେଇଥିବା ଚାଉମିନ୍, ଆଳୁ ସିଝା ଏବଂ କଟା ହେଇଥିବା ବନ୍ଧାକୋବି, ଏଗୁଡ଼ିକ ବ୍ୟବହାର କରି ଆପଣମାନେ ଭଲ ଭାବରେ ଚକଟି ନେବେ। ତାପରେ କିଛି ଲଙ୍କା ଗୁଣ୍ଡ, କିଛି ଘରୋଇ ମସଲା, ଗୁଣ୍ଡ ମସଲା, ଜିରା ଗୁଣ୍ଡ ଭଲ ଭାବରେ ଦେଇ ଚକଟି ନେବେ। କଟା ହେଇଥିବା ପିଆଜ ଗୁଣ୍ଡକୁ ବର୍ତ୍ତମାନ ତା ମଧ୍ୟରେ ଆମେ ଦେଇ ଭଲ ଭାବରେ ଚକଟି ନେବା। କିଛି ଛେଚା ହେଇଥିବା ରସୁଣ ଆଉ ଅଦାକୁ ଭଲ ଭାବରେ ଆମେ ମିଶ୍ରଣ କରିନେବା। ଗୋଟେ ଚାମଚ ଲୁଣ ବ୍ୟବହାର କରିପାରିବେ। କିଛି ସମୟ ପରେ ଆପଣମାନେ ଭୃଷୁଙ୍ଗା ପତ୍ରକୁ ବ୍ୟବହାର କରିପାରିବେ, ଗୁଣ୍ଡ କରିନେବେ, ଭଲ ଭାବରେ ତାକୁ ଚକଟି ନେବେ। ଭଲ ଭାବରେ ମିକ୍ସ ହେଲା ପରେ କିଛି ସମୟ ଆପଣ ତାକୁ ଘୋଡ଼ାଇ ରଖିବେ। କିଛି ସମୟ ପରେ ଆପଣମାନେ ଗୋଳା କରିନେବେ। ଆପଣ ଖାଇବା ଅନୁସାରେ ଆପଣ ଗୋଳା କରିପାରିବେ। ଗୋଳା କରିଦେଇ ତାକୁ ସଜେଇ ରଖିବେ। ତାପରେ ଆପଣମାନେ 2ରୁ 4 କପ୍ ବେସନ ଦେଇ ତା ମଧ୍ୟରେ ଗୋଟେ ଚାମଚ ଖାଇବା ସୋଡ଼ା ଦେବେ। ତାପରେ ଗୋଟେ ଚାମଚ ଲୁଣ ଦେବେ। ଦେଇସାରିଲା ପରେ କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇ ନେବେ। ବର୍ତ୍ତମାନ ଆପଣ ସେଇ ଗୋଳାକୁ ବେସନରେ ଗୋଳାଇ ଗରମ ହେଉଥିବା ତେଲରେ ଛାଣି ନେବେ। ଚାଲନ୍ତୁ, ଆପଣମାନେ ଆଗକୁ ଦେଖନ୍ତୁ।
ଏଠି ଗାଡ଼ି ଚଲାଉଛି। ଏ ପଡ଼ିବି। ମୁଣ୍ଡ ବୁଲେଇ ବୁଲେଇ ସେ ବର୍ତ୍ତମାନ ଗିଅର ପକାଉଛି। ତୋ ଗିଅର କାହିଁ? ତୋ ଗିଅର କେଉଁଠି? ହଁ, ଭେରି ଗୁଡ୍। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଚାଓମିନ୍ ଚପ୍। ଆପଣ କାଢ଼ି ନିଅନ୍ତୁ, ଗୋଟେ ପାତ୍ର ମାଧ୍ୟମରେ ରଖି ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।